ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଅନ୍ତର୍ଗତ ଦେଇଯାଇଥିବା ମୁଖ୍ୟ ଜାତୀୟ ରାଜପଥର ତିନିଟି ଜିଲ୍ଲା ସୀମାନ୍ତବର୍ତ୍ତୀ ଇଲାକା ବଙ୍କାପୁର ଗାଁ ନିକଟ ମୁଖ୍ୟରାସ୍ତାକୁ ଖଡ଼ିଆଳ ପୋଲିସ ପକ୍ଷରୁ ଗତ ୨୩ ତାରିଖରୁ କେନ୍ଦ୍ର ଓ ରାଜ୍ୟ ସରକାର ବିଶ୍ୱବ୍ୟାପୀ କରୋନା ସଂକ୍ରମଣରୁ ଜନସମାଜକୁ ସୁସ୍ଥ ରଖିବା ଓ ମହାମାରୀକୁ ଦୂରେଇବା ପାଇଁ ଉଭୟ ସରକାରୀଙ୍କ ମିଳିତ ପ୍ରୟାସ ତାଲାବନ୍ଦ ନିର୍ଦ୍ଦେଶ କ୍ରମେ ମୁଖ୍ୟ ଜାତୀୟ ରାଜପଥକୁ ନାକାବନ୍ଦୀ କରାଯାଇଛି। ତେବେ ନୂଆପଡା, କଳାହାଣ୍ଡି, ବଲାଙ୍ଗୀର ଜିଲ୍ଲା ଦେଇ ଓଡ଼ିଶା ପ୍ରାନ୍ତ ପଡୋଶୀ ବିଭିନ୍ନ ରାଜ୍ୟକୁ ଯାନବାହନ ଚଳାଚଳ କରିଥାଏ। ଛତିଶଗଡ଼, ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ ବନ୍ଦ ରଖିବା ପାଇଁ ଆଜିକୁ ୧୫ ଦିନ ହେଲାଣି ପୋଲିସ ଦ୍ୱାରା ନାକାବନ୍ଦୀ ରହିଛି। ତେବେ ଅତି ଜରୁରୀ କାଳୀନ ଗାଡ଼ି ମଟର ଚଳାଚଳକୁ ଛାଡ଼ିଦେଲେ ସମସ୍ତ ପ୍ରକାର ଯାନବାହନ ଚଳାଚଳ ବନ୍ଦ ରହିଛି।
ମୋର ପରିଚୟ, ମୁଁ DCSI D Majhi.
ଆଜ୍ଞା।
ମୋର ଡ୍ୟୁଟି ଏଠି ପଡ଼ିଛି।
ଆଜ୍ଞା।
ଆମର ସିଫ୍ଟ ୱାଇଜ୍ ଚାଲିଛି ଡ୍ୟୁଟି।
ଆଜ୍ଞା।
ମାନେ 24 ଆୱାର ଆମର ଚାଲିଛି ଆଉ।
କେତେ ଦିନ ହେଲାଣି ଚାଲିଛି ଆଜ୍ଞା ଏଇଟା?
ଏଇଟା ଗଲା ଆମର ୨୩ରୁ ଚାଲିଛି।
ତ ଏଇଟା ଆମର ନୂଆପଡ଼ା ଆଉ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଆଉ କଳାହାଣ୍ଡି ବର୍ଡ଼ର।
ନୂଆପଡ଼ା ବଲାଙ୍ଗୀର ବୋର୍ଡ଼ର ଏଇଟା।
ହଁ, ତ କେନ୍ତା ଗାଡ଼ି ମାନକେ ଛାଡ଼ୁଛନ୍ ଏଇଟା?
ବର୍ଡ଼ର। ନାଇଁ, ଯେଉଁଟା ଆମର ଏସେନ୍ସିଆଲ ସର୍ଭିସ୍ ପାଇଁ ଅଛି ଯେଉଁଟା, ସେ ଗାଡ଼ିମାନଙ୍କୁ ଆମେ ଛାଡ଼ୁଛୁ।
ହଁ। ହଁ।
ଆଉ ବାକି ଯେଉଁଟା ଆଉ ମେଡ଼ିକାଲ, ଯେଉଁଟା ମେଡ଼ିକାଲ ପ୍ରକୃତି ଯିବା କଥା, ଯେଉଁମାନେ ମେଡ଼ିକାଲ ଯାଉଛନ୍ତି, ତାଙ୍କର ଯେଉଁ ପ୍ରେସକ୍ରିପସନ୍ ଯାହା ଅଛି, ତାର ପ୍ରମାଣ ଯଦି ଅଛି, ଆମେ ସେମାନଙ୍କୁ ଛାଡ଼ୁଛୁ। ଆଉ ବାକି ଯେଉଁ ତାମାନେ ଏଇ ସାଧାରଣ କାମରେ କିମ୍ବା ଏ ସବୁ ବୁଲାବୁଲି କିମ୍ବା ଅନ୍ୟ କୁଆଡ଼େ କୁଆଡ଼େ କୁଣିଆ ଫୁଣିଆ ଏସବୁ ଯିବାରେ ଆମେ ମୋଟେ ଛାଡ଼ୁନୁ। ପୁରା ଷ୍ଟ୍ରିକ୍ଟଲି ଏଠି ଆମେ ସେମାନଙ୍କୁ ଫେରାଇ ଦେଉଛୁ।
ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକରୁ ଅଭିମନ୍ୟୁ ବହିଦାରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।